ଋଷିକୁଲ୍ୟା ରୟତ ମହାସଭା ବେଗୁନିଆପଡ଼ା ବ୍ଲକ ଶାଖା ତରଫରୁ ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଦିଗପଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଲଙ୍ଗଳେଶ୍ଵର ଉଚ୍ଚ ବିଦ୍ୟାଳୟ ପରିସରରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ବଞ୍ଚିଲେ ଜୀବଜଗତ ବଞ୍ଚିବ, ଏହି ନାରାରେ ବୃକ୍ଷରୋପଣ ଓ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟମଣି ଦାସ, ଋଷିକୁଲ୍ୟା ରୟତ ମହାସଭାର ବେଗୁନିଆପଡ଼ା ସାଧାରଣ ସମ୍ପାଦକ ଭାସ୍କର ନାୟକ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମିଶ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମାନେ ଯୋଗ ଦେଇଥିଲେ।
ଋଷିକୁଲ୍ୟା ରୟତ ମହାସଭା ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ବେଗୁନିଆପଡ଼ା ବ୍ଲକରେ ପ୍ରାୟ 50,000 ଚାରା ବଣ୍ଟନ ଓ ରୋପଣ କରିବାର ମଧ୍ୟ ଲକ୍ଷ୍ୟ ରଖିଛି। ତା ସହିତ ଆମକୁ ଯେଉଁ ପ୍ରଶାସନ, ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ଉଚ୍ଚପଦସ୍ଥ କର୍ମଚାରୀ ପର୍ଯ୍ୟନ୍ତ ଯେଉଁ ଆମକୁ ସହଯୋଗ ଦେଉଛନ୍ତି ଏ ବୃକ୍ଷରୋପଣ ପାଇଁ, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ବୃକ୍ଷରୋପଣ ଜରିଆ ଦ୍ୱାରା ଯେ ବିଭିନ୍ନ ପ୍ରକାର ମାରାତ୍ମକ ସଂକ୍ରମଣରୁ ରକ୍ଷା କରିବା ପାଇଁ ମଧ୍ୟ ପରିବେଶ ସନ୍ତୁଳନ ହେବା ଆବଶ୍ୟକ। ତେଣୁ ମୁଁ ସମସ୍ତ ଜନସାଧାରଣ ଏବଂ ପ୍ରଶାସନକୁ ବିନୀତ ଅନୁରୋଧ କରିବି ଯେ ଗୋଟିଏ ବର୍ଷରେ ଗୋଟିଏ ଗଛ ଯଦି ସେମାନେ
ଏଥିରେ 400 ଚାରା ରୋପଣ ବଣ୍ଟନ କରାଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ସମାଜ ଯେପରି ବୃକ୍ଷର ଯେମିତି ଆବଶ୍ୟକତା ହେଲାଣି, ବୃକ୍ଷ କଟା ଏସବୁ ହେଉଛି। ଆଉ କିଛି କେତେ ଦିନ ପରେ ଆମର ପୂର୍ବ ଆସନ୍ତା ପିଢ଼ି ସେସବୁକୁ ଯଦି ମନେ ନ ରଖିବେ, ତାହେଲେ ଆମର ଏଇ ଯେଉଁ ଜନସମାଜର ଅବସ୍ଥା କ'ଣ ହେବ, ତାହା ତ ସମୟ ସାପେକ୍ଷ। ତେଣୁକରି ଆମେ ଏଇଟା ବର୍ତ୍ତମାନ ଏଇ ପ୍ରୋଗ୍ରାମ୍ ଆମେ ଚଳାଇ ରଖିବା, ଯାହାଫଳରେ କି ଆମର ଭବିଷ୍ୟତ ପିଢ଼ି ମଧ୍ୟ ଏଇଟାକୁ ଫଲୋ କରିବେ। ଆଉ ଏଇ ବୃକ୍ଷଟେ ରହିବ, ଆମକୁ ବହୁତ ଅମ୍ଳଜାନ ଫମ୍ଳଜାନ ଯାହା କିଛି ବର୍ଷା ଫର୍ଷା ଆଜି ହେଉଛି, ଆଜି ଏଇସବୁ ଯାକ କାର୍ଯ୍ୟକ୍ରମ ଯୋଗୁଁ ଏଇଟା ରହି ଚାଲିବ।